ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବା ଓଏସଡି ହେବାକୁ ହେଲେ ଭିଜିଲାନ୍ସ କେସ୍ ନଥିବ, ଫୌଜଦାରୀ କେସ୍ ବି ନଥିବ। ଓଡ଼ିଶା ସରକାର ଜାରି କଲେ ମାର୍ଗଦର୍ଶିକା। କେନ୍ଦ୍ର ଭଳି ଓଡ଼ିଶା ସରକାର ଆଣିଲେ ମାର୍ଗଦର୍ଶିକା ବା ଗାଇଡଲାଇନ୍। ଭିଜିଲାନ୍ସ ମାମଲା ଥିବା ଅଫିସର କିଭଳି ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରୂପେ ନିଯୁକ୍ତି ପାଉଛନ୍ତି? ସ୍ୱାସ୍ଥ୍ୟ, IT ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପିଏ ନିଯୁକ୍ତିକୁ ନେଇ ଜୁଲାଇ 31ରେ ବିଧାନସଭାରେ ଏଭଳି ପ୍ରଶ୍ନ ଉଠାଇଥିଲା ବିଜେଡି। ବଲାଙ୍ଗୀର ଆର୍ଆଇ ଦୁର୍ନୀତିରେ ଭିଜିଲାନ୍ସ କେସ୍ରେ ଛନ୍ଦି ହୋଇଥିବା ଜଣେ ପୂର୍ବତନ ତହସିଲଦାର ତଥା ଓଏଏସ୍ ଅଫିସରଙ୍କୁ କିଭଳି ମନ୍ତ୍ରୀ ମହାଲିଙ୍ଗଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ଦିଆଗଲା, ସେ ନେଇ ପ୍ରଶ୍ନ ଉଠାଇଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏବେ କେନ୍ଦ୍ର ଭଳି ରାଜ୍ୟ ସରକାର ମଧ୍ୟ ଏଥିରେ ପରିବର୍ତ୍ତନ ଆଣିଛନ୍ତି। କେଉଁଭଳି ଅଫିସରଙ୍କୁ ମନ୍ତ୍ରୀଙ୍କ ପିଏ ବା ଓଏସଡି ଭାବେ ନିଯୁକ୍ତି ଦିଆଯାଇପାରିବ, ସାଧାରଣ ପ୍ରଶାସନ ବିଭାଗ ମାର୍ଗଦର୍ଶିକା ଜାରି କରିଛି। ସମ୍ପୃକ୍ତ ଅଫିସରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମାମଲା ପଡ଼ିନଥିବ। ଅଫିସରଙ୍କ ନାଁରେ କୌଣସି ଭିଜିଲାନ୍ସ କିମ୍ବା ଫୌଜଦାରୀ ମାମଲା ପଞ୍ଜୀକୃତ ହୋଇନଥିବ। ଗୁପ୍ତ ଚରିତ୍ର ପଞ୍ଜିକା ବା ସିସିଆର୍ ବା ପ୍ରଦର୍ଶନ ମୂଲ୍ୟାୟନ ରିପୋର୍ଟରେ କୌଣସି ପ୍ରତିକୂଳ ମନ୍ତବ୍ୟ ନଥିବ। 5 ବର୍ଷ ଚାକିରିରେ ସିସିଆର୍ରେ ଅନ୍ତତଃ 3 ବର୍ଷ ଅତି ଭଲ କିମ୍ବା ଅସାଧାରଣ ମାର୍କ ପାଇଥିବେ। ବର୍ତ୍ତମାନର ନିଯୁକ୍ତି ପୂର୍ବରୁ ଅନ୍ତତଃ 5 ବର୍ଷ ଭିତରେ ସେ ମନ୍ତ୍ରୀଙ୍କ ପିଏସ୍ କିମ୍ବା ଓଏସଡି ନଥିବେ।
ପର୍ସନାଲ ସେକ୍ରେଟାରୀ ଯିଏ ଅଛି, ସେ ତ ସେକ୍ରେଟାରୀ, ସେ ତ ଗଭର୍ଣ୍ଣମେଣ୍ଟର ଦିଅନ୍ତି, ପ୍ରଶାସନ, ଚିଫ୍ ସେକ୍ରେଟାରୀ, ହୋମ୍ ଡିପାର୍ଟମେଣ୍ଟ ଏମାନେ ଦିଅନ୍ତି। ପରନ୍ତୁ ହେଇପାରେ ଯେହେତୁ ପର୍ସନାଲ ସେକ୍ରେଟାରୀ ଦିଆଯାଉଛି, ତାର ବ୍ୟାକଗ୍ରାଉଣ୍ଡ ସବୁ ଚେକ୍ କରୁଥିବ କି ତା ବିରୁଦ୍ଧରେ কোনো ପ୍ରକାରର ଅଭିଯୋଗ ନାହିଁ ତ। ଗୋଟେ ମିନିଷ୍ଟର ପାଖ ଲୋକ ଥିବ, ତା ବିରୁଦ୍ଧରେ ଭିଜିଲାନ୍ସ କେସ୍ ଥିବ, ତାହେଲେ ଗୋଟେ ମାନେ ଗ୍ରହଣୀୟ ନାହିଁ ଗୋଟେ ଆମ ଲୋକକୁ ଆଉ ପ୍ରଶାସନକୁ ବି। ତ ୟା କାହା ବିରୁଦ୍ଧରେ কোনো କ୍ରିମିନାଲ କେସ୍ ଅଛି, ଯଦି କ୍ରିମିନାଲ କେସ୍ ଅଛି ଆଉ ଭିଜିଲାନ୍ସ କେସ୍ ଅଛି, ତ ସେ ଲୋକର ଇଣ୍ଟିଗ୍ରିଟି ଉପରେ ଡାଉଟ୍ କରିହେବ। ତ ସେ ପ୍ରକାର ଲୋକକୁ ଗୋଟେ ମିନିଷ୍ଟରକୁ ଦେବେ, କାଲି କିଛି ହେଲା ତାହେଲେ ପ୍ରଶାସନକୁ ଦାୟୀ କରିବ।
ଆପଣ ଅନୁଧ୍ୟାନ କରିବେ ଯେ ଆମର ଗୋଟିଏ କ୍ଷମତାରେ ଯେଉଁମାନେ ରହୁଥିଲେ, ସେ ଭାବୁଥିଲେ ଯେ ଆମର ଗୋଟେ ଡିସ୍କ୍ରିସନାରୀ ପାୱାର ଅଛି, ଆମର ଇଚ୍ଛା ଯାହା ଆମେ ସେ ଅନୁସାରେ କାମ କରିବୁ। କିନ୍ତୁ ଜନମତ ତା ଭିତରେ ତା ସେଇ ବ୍ୟବସ୍ଥା ପ୍ରତି ତାକୁ ଅସହ୍ୟ ବୋଲି ଭାବୁଛି ଏବଂ ସେ ଚାହୁଁଛି ଯେ ସମାଜଟା ଉନ୍ନତି କରୁ, ସମାଜରେ କିଛି ଅବ୍ୟବସ୍ଥା ଦୂର ହେଉ। ତେଣୁ ଜନମତକୁ ସମ୍ମାନ ଦେଖେଇ ବର୍ତ୍ତମାନ ସରକାର ଡିସ୍କ୍ରିସନାରୀ ପାୱାରକୁ ଧୀରେ ଧୀରେ କମେଇବା ଜଣାପଡ଼ୁଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ସରକାର ସେ ଦିଗରେ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ ସେଇ ପୃଷ୍ଠଭୂମି ଭିତରେ ଦେଖିବାକୁ ପଡ଼ିବ। ତାଙ୍କ କ୍ଷେତ୍ରରେ ଷ୍ଟେଟ୍ସମ୍ୟାନସିପ୍ ଦରକାର, ବୁଦ୍ଧି ଦରକାର ଏବଂ ପଦବୀର ପଦମର୍ଯ୍ୟାଦାକୁ ବି ବୁଝିବା ଦରକାର। ସେତିକି ଯଦି ସେ ବୁଝିବେ, ତାହେଲେ ଭଲ ଲୋକ ସିଲେକ୍ଟ କରିବେ।
କେନ୍ଦ୍ର ସରକାରରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଜଣେ ଅଫିସର 5 ବର୍ଷରୁ ଅଧିକ ସମୟ ଘରୋଇ ସଚିବ ରହିପାରିବେ ନାହିଁ। ଜଣେ ଅଫିସର କ୍ୟାରିୟର ମଧ୍ୟରେ 10 ବର୍ଷରୁ ଅଧିକ ସମୟ ଘରୋଇ ସଚିବ ରହିପାରିବେ ନାହିଁ। କେନ୍ଦ୍ରରେ 2010ରୁ ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ୍ କମିଟିର ଏଭଳି ନିର୍ଦ୍ଦେଶ ରହିଥିବା ବେଳେ ଏବେ ବି ତାହା ପାଳନ କରାଯାଉଛି। ମାତ୍ର ଓଡ଼ିଶାରେ ସେଭଳି ନିୟମ ନଥିବାରୁ ଓଡ଼ିଶା ରିପୋର୍ଟରରେ ପୂର୍ବରୁ ରିପୋର୍ଟ ପ୍ରକାଶ ପାଇଥିଲା। ଏଭଳି ଆଳରେ ଭିକେ ପାଣ୍ଡିଆନଙ୍କ ଭଳି କିଛି ସଚିବ 10 ବର୍ଷରୁ ଅଧିକ ସମୟ ବ୍ୟକ୍ତିଗତ ସଚିବ ରହିବା ଦେଖାଯାଇଥିଲା। ଏହି ନୂଆ ମାର୍ଗଦର୍ଶିକା ପ୍ରଶାସନରେ ଅଧିକ ସ୍ୱଚ୍ଛତା ଆଣିବା ସହ ଦୁର୍ନୀତି କମାଇବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସ୍ୱାତି ଜେନା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।